ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ଏବେ ଚାଲ ଯିବା। ଏବେ ଫସଲ ତୋଳାତୋଳି ଆମର ଆଜି ହେବାର ଅଛି। ଆଜି ମର୍ଣ୍ଣିଂ ୱାର୍କଟା ହେବ ବିଲରେ। ଦେଖିବା, ଚାଲ ଫସଲ ତୋଳାତୋଳି କରିବା। ତୋଳାତୋଳି କରିକି ନେଇକି ଯିବା, ତାପରେ ବାକି କାମ ସବୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଆମ କଲରା ଗଛରେ ଆଉ କଲରା ନାହିଁ। କଲରା ସବୁ ସରିଗଲାଣି, ଆଉ କଲରା ନାହିଁ। ନୂଆ କଲରା ଲାଗିଛି। ଏଇପଟେ ପୁରା ନୂଆ କଲରା ଲାଗିଛି। ଏଇଟାକୁ ମାନେ ତୋଳା ଯାଇନି। ଏଇଟାକୁ ଏଇ ଯେଉଁ ନଟି ଧୀରେ ଆମର ଯେଉଁ ଇଏ ବନ୍ଧା ହେଇଛି, ଭାରା ବନ୍ଧା ହେଇଛି, ଭାଡ଼ି ଦେହକୁ ମଡ଼ା ହେବ। ମଡ଼ା ହେଲା ପରେ ଯା କଲରାଟା ବାହାରିବ। ନାହିଁ ତ ତଳ ଯଦି କଲରା ପଡ଼ିବ, ସେ କଲରାର କିଛି ମୂଲ୍ୟ ହିଁ ନାହିଁ। ମାନେ ମାଟିରେ ଲାଗିଗଲେ ଆଉ ଫଳଟା ଭଲ ହେବନି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିଛି ଫସଲ ତୋଳିବାକୁ। ଚାଲ ଭାଇମାନେ, ଆଜି ଫସଲ ତୋଳିବା। ଫସଲ ତୋଳିକି ନେବା, ବାକି ଦେଖିବା ପର କାମ। ଚାଲ, ଆଉ ଡେରି କରିବାନି, ଫସଲ ତୋଳିଦେବା, ତାପରେ ଯେଉଁ କଥା ନା କ'ଣ କହୁଛନ୍ତି? ଯଦି ମୋ ଭିଡ଼ିଓରେ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଚାଲ ଦେଖନ୍ତୁ, ତମ ଭାଇ କେମିତି ଆଜି ଫସଲ ତୋଳିବ। ଚାଲ ମାଡ଼ିଯିବା ଏବେ ଫସଲ ତୋଳାରେ। ଏପଟେ କଲରା ଗଛ ଇଏ ଅଲରେଡ଼ି ପୁରା ଲଗା ହେଇଥିଲା, ପୁରା ବର୍ଷା ଦିନେ ଲଗା ହେଇଥିଲା। ଏପର୍ଯ୍ୟନ୍ତ ସେ କଲରା ତା'ର ଟିକେ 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 ଚାଲିଛି, ଏପଟ ସେପଟ ଚାଲିଛି। ଏଇଟା ନୂଆ କଲରା ଲାଗିଛି। ଏଇଟା ଏବେ ଲଟା ମାଡ଼ି ଚାଲିଛି। ଏବେ ଲଟା ମାଡ଼ିବ, ମାଡ଼ି ସାରିଲା ପରେ ଯାହା ହେବ। ଏଇଟା ଆମର ଲାଗିଛି କାକୁଡ଼ି। ଏଇଟା ହେଲା ସାତପତରୀ କାକୁଡ଼ି ନୁହେଁ, ଏଇଟା ଅଲଗା କିସମର ଗୋଟେ କାକୁଡ଼ି। ଦେଖିପାରୁଥିବେ, କାକୁଡ଼ି ଆମର ଏଇଠି ଫଳିଛି। ଏଇଟା କେଉଁ କାକୁଡ଼ି ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ କହିବେ ଭାଇମାନେ। ଏଇଟା ଆମର ଲାଗିଛି, ଏଇଟା ଲାଗିଛି ଝୁଡ଼ଙ୍ଗ। ଫୁଲ ଆସୁଛି ଏବେ। ଏଇଟା ଫୁଲ ଆସୁଛି, ଆପଣମାନେ ଦେଖିପାରୁଥିବେ, ଝୁଡ଼ଙ୍ଗର ଫୁଲ ଆସିଗଲାଣି। ତାପରେ ଫୁଲ ବାହାରେ ଫଳ ତାପରେ ଆସିଯିବ। ଝୁଡ଼ଙ୍ଗର ଫଳ ଆସିଲେ ଆସିକି ବହୁତ ଲମ୍ବା ହେବ। ଏଇଟାକୁ ଆମେ ଯଦି ୟାରି ଭିତରେ ଏଇଟା ପଶିକି, ଆପଣ ଦେଖିପାରୁଥିବେ, ୟାରି ଭିତରେ ପଶିକି ତୋଳା ହେବ ସବୁ ଲଟି। ଏଗୁଡ଼ା ଭିତରେ ଯେଉଁ ଲଟିରା ମାଡ଼ିଛି, ଆପଣମାନେ ଦେଖୁଛନ୍ତି, ଏଇ ଲଟିରା ୟା ଦେହକୁ ଆସିଯିବ। ୟା ଦେହକୁ ଆସିଲା ପରେ ତାପରେ ସେଟା ଝୁଡ଼ଙ୍ଗ ତାର ଚାଲିବ। ଆଉ ଝୁଡ଼ଙ୍ଗ ଗଛ ଲମ୍ବା ହେବ। ଝୁଡ଼ଙ୍ଗଟା ମୋତେ ଲାଗୁଛି ଏ ବର୍ଷ ଟିକେ ତୋଳିବା ଟିକେ କଷ୍ଟ ହେବ, କାହିଁକିନା ଝୁଡ଼ଙ୍ଗଟା ଯଦି ସିଧା ଗଛ ହେଇଥାନ୍ତା, ତାହେଲେ ସିଧା ଫଳଟା ବାହାରିଥାନ୍ତା। ଏବେ ଗଛ ଗୁଡ଼ା ସବୁ ଯାକ ଏମିତି ଭାଡ଼ା ଦିଆହେଇଛି, ଯେଉଁ ଛୁଇଁଟା ଯେଉଁ ଗଳିବ ତଳକୁ, ସେଇଟା ତଳେ ରହିକି ମୋଡ଼ି ହେଇଯିବ, ସାପ ଭଳିଆ ହେଇଯିବ। ଦେଖାଯାଉ, ଆଗ ଫଳ ଆସୁ, ତାପରେ ଯେଉଁ କଥା ଦେଖିବା। ଏଇଟା ଲାଗିଲା, ଏଇଟା କଲରା ଦେଖିଲେ, ଏଇଟା ଝୁଡ଼ଙ୍ଗ, ଏଇଟା ହେଲା କାକୁଡ଼ି, ସେଇଟା ହେଲା ନୂଆ କଲରା ଲାଗିଛି। ସେଇଟା ଫଳ ଆସିନି, ଫଳ ଆସିବ। ଏଇଠି ଆଉ ଦେଖନ୍ତୁ କାକୁଡ଼ି। ଏଇ କାକୁଡ଼ିର ସବୁ ବଡ଼ ଟିକେ ହେବ, ଏ ଛୋଟ ଛୋଟ ଏଇନେ ଅଛି। ଏଇଟା ବଡ଼ ବଡ଼ କାକୁଡ଼ି ହେଲେ ଯାଇ ତୋଳା ହେବ। ଏଇଟା ଛୋଟ ଟିକେ ଅଛି ଟିକେ ଏଇନେ। ଏଇ ଭେରାଇଟିଟା ଟିକେ ଭଲ ହୁଏ କାକୁଡ଼ିଟା। ସେ ଆର କାକୁଡ଼ି ଯେଉଁ ଆମର ଦେଶୀ କାକୁଡ଼ି କହୁଛନ୍ତି, ସେ କାକୁଡ଼ିଟା କ'ଣ କହିଲେ, ସେଇଟା ଟିକେ ହେବ ଯେ ଅଳ୍ପ ଅଳ୍ପ ଫଳିବ। ସେ ଅଳ୍ପ ଫଳିକି ସେଇଟା ନଷ୍ଟ ହେଇଯିବ ସାଥେ ଗୋଟେ ମୁଥ ଦୁଇ ମୁଥରେ ଶେଷ। କଥାରେ ଅଛି, କାକୁଡ଼ି ଫୁଲ ଠୋ ଠା, ଜହ୍ନି ଫୁଲ ଠୋ ଠା। ଗୀତ ଗୋଟେ ଅଛି, ଢଗ ଅଛି ଗୀତ। କାକୁଡ଼ି ଫୁଲଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଚାଲ ଭାଇ, ଏବେ କାକୁଡ଼ିଟା ଟିକେ ତୋଳିଦେବା। କାକୁଡ଼ି ତୋଳି ଦେଇକି ନେଇକି ଯିବା, ତାକୁ ଧୁଆଧୁଇ କରି ରେଡ଼ି କରିବା। ଚାଲ, କାକୁଡ଼ି ଆଗ ତୋଳାରେ ଲାଗି ପଡ଼ିବା। ଭାଇ, ଆମେ କାକୁଡ଼ି ସବୁ ତୋଳା ତୋଳା ଆମେ ସାରିଦେଲୁ। ଏବେ କାକୁଡ଼ି ତୋଳା ତୋଳି ଶେଷ। ଏବେ ତାକୁ କାକୁଡ଼ିକି ନେଇଯିବା ଘରେ, ତାକୁ ଧୁଆଧୁଇ କରି ରେଡ଼ି କରି ତାକୁ ହରଣଚାଲ କରିଦେବା। ଚାଲ ଭାଇ, ଏବେ କାକୁଡ଼ିକି ନେଇକି ଯିବା, ଜାଗା ଗୋଟେ ରଖିଦେବା। ଚାଲ, ତା କାକୁଡ଼ି ଆଜି ଅଳ୍ପ ବାହାରିଲା, ଅଧିକ କାକୁଡ଼ି ବାହାରିନି। ନେଇଯିବା ଆଗ। ଥଣ୍ଡା ଟିକେ ଭାଇ ହେଇଯାଇଛି। କୁହୁଡ଼ିରେ ଟିକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କଲାବେଳେ ଯେଉଁ କୁହୁଡ଼ିଟା ନାକରେ ବାଜୁଛି, ସେଇଟା ଜୋର ଥଣ୍ଡା ଲାଗୁଛି, ଥଣ୍ଡା ହେଇଯାଇଛି। ଆପଣଙ୍କ ମୋ ଭଏସ୍ ଜାଣିପାରୁଥିବେ। ଚାଲ, ଡେରି କରିବେନି ଆଗ, ଡେରିଟା ହେଲାଣି। ଆଗ ଏ କାମଟା କରିଦେବା, ତାପରେ ଦେଖିବା। ଚାଲ ଯିବା, ଆଗ କାକୁଡ଼ିଟା ନେଇ ରଖିବା, ତାପରେ ଯିବା। ଚାଲରେ ପିଲେ, ସବୁ ଯିବା। ଏମାନଙ୍କୁ ମୁଁ ନେଇକି ଆସିଥିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ଏମାନେ ତମକୁ ଆଉ କିଛି କହିବିନି, ତମ କଥା କିଛି କହିବିନି। ଚାଲ ଭାଇ, ଆମେ ଯିବା, ଆଗ କାମ କରିବା, ତାପରେ ଯିବା। ଭାଇମାନେ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଗୋଟେ ଗଛ ଦେଖେଇବି। ଏମିତି ଗଛ କି ଯେଉଁଟାକି ପୁରା ଔଷଧୀୟ ଗଛ। ସେଇଟା ଆପଣମାନେ ଖାଇଲେ ଜାଣିପାରିବେ। ଖାଆନ୍ତି ସେଇଟା ବି, ସେ ଫଳ ଖାଆନ୍ତି। ଏବେ ସେଟା ଫଳ ଟିକେ ଟିକେ ଆସୁଛି, ଗୋଟେ ଗୋଟେ ଆସୁଛି। ସେଇଟା ଏତେ ମାନେ ଆୟୁର୍ବେଦିକ ଜିନିଷ ଯେଉଁ ଗଛ, ଆପଣମାନେ ଜାଣିଥିବେ କି କ'ଣ ମୁଁ କହିପାରୁନି। ଯଦି ନ ଜାଣିଥିବେ ତାହେଲେ ଏଇଟା ଜାଣନ୍ତୁ, ଜାଣି ରଖନ୍ତୁ। ଏଇଟା ଗୋଟେ ଏମିତି ଫଳ, ଏଇଟା ଡାଇବେଟିସ୍ ରୋଗ ପାଇଁ ପୁରା ବେଷ୍ଟ। ମୁଁ ଆପଣଙ୍କୁ ସେ ଗଛ ଦେଖାଉଛି ଏବେ। ସେ ଫୁଲ ଦେଖିବେ, ସେ ଗଛ ଦେଖିବେ, ସେ ଫଳ ବି ଦେଖିବେ। ଆପଣ କହିବେ ଏଇଟା କେଉଁ ଫଳ, ଏଇଟାକୁ ଖାଆନ୍ତି, କିନ୍ତୁ ଡାଇବେଟିସ୍ ରୋଗ ପୁରା ପାଇଁ ଏଇଟା ପରଫେକ୍ଟ ଏଇଟା ଅଛି। ଆପଣ ଦେଖାଉଛି ସେ ଗଛ, ଆପଣମାନେ ଦେଖନ୍ତୁ। ଏଇ ଫୁଲଟା ହେଉଛି, ଏଇଟା ସେଇ ଗଛର ଫୁଲ, ସେଇ ଫଳ ଏଇଟା ଆପଣମାନେ ଦେଖେଇ ପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ସେ ଫଳଟା ହେଲା ଏଇ ଫଳଟା ହେଲା। ଏଇଟା କେଉଁ ଫଳ ଆପଣମାନେ କୁହନ୍ତୁ। ଏଇଟା କେଉଁ ଫଳ ଆପଣମାନେ କୁହନ୍ତୁ। ଏଇ ଫଳଟା ଅଲରେଡ଼ି ମାନେ ଡାଇବେଟିସ୍ ପାଇଁ, ଡାଇବେଟିସ୍ ରୋଗ ପାଇଁ ଏଇଟା ବହୁତ ବଢ଼ିଆ। ଆପଣ ଯଦି ନ ଜାଣିଛନ୍ତି, ଏଇଟା ଖାଆନ୍ତୁ, ପରୀକ୍ଷା କରନ୍ତୁ। ଯେଉଁ ଲୋକ, ଯେକୌଣସି ଯିଏ ଲୋକ ଜାଣିଛନ୍ତି, ତାକୁ ବି ପଚାରନ୍ତୁ, ସେ ଅଟୋମେଟିକ୍ କହିପାରିବେ। ଭାଇମାନେ, ଯିବା, ଚାଲ ଚାଲ। ଆମ ଅଂଶୁ ସେରୁ ଦୁଇ ଜଣ ଆସିଥିଲେ ମର୍ଣ୍ଣିଂ ୱାକ୍ କରିବାକୁ, ମର୍ଣ୍ଣିଂ ୱାକ୍ କରିପାରିଲେନି। ଏବେ ତାଙ୍କୁ ଆମେ ନେଇକି ଯାଉଛୁ। ଫସଲ ଆମର ତୋଳିବାକୁ ପଳେଇଲୁ। ଫସଲ ତୋଳା ତୋଳି ସରିଲା ଆମର। ଏବେ ନେଇକି ଯିବୁ, ତାକୁ ଧୁଆ ଧୁଇ କରି ରେଡ଼ି କରି। ବ୍ୟାଗ୍ ପିଲାମାନେ ଧର, ବ୍ୟାଗ୍ ଧର, ଯିବା। ଚାଲ ଭାଇ, ଡେରି ଟାରି ନାହିଁ। ସେପଟେ ସାନ ଭାଇ ଯାଇଛି ତା ଆଉ ଗୋଟେ କ'ଣ ତୋଳିବା ପାଇଁ। ଆମେ ଆମର ଯାଇକି ଚାଲିବୁ। ଦେଖନ୍ତୁ କାକୁଡ଼ି, ଏତିକି କାକୁଡ଼ି ବାହାରିଲା, ଏତିକି କାକୁଡ଼ି ଆଜି ବାହାରିଲା। ଏଇଟା ଟିକେ ଲମ୍ବା କାକୁଡ଼ି, ଏଇଟା ଦେଶୀ କାକୁଡ଼ି ନୁହଁ, ଅଲଗା ଯେଉଁ ପାଣି କାକୁଡ଼ି କୁହନ୍ତି ଏକୁ। ଏଇ କାକୁଡ଼ିଟା ଅଧିକ ଚାଲେ କାଲକାଟାରେ ଚାଲେ, ଏଠି ଅଧିକ ନୁହଁ, ଆଉ ନହେଲେ କାଲକାଟାରେ ପ୍ଲସ୍ ଆଉ ଏ କାକୁଡ଼ିଟା ଚାଲେ ଅଧିକ, ମାନେ ଏପଟେ ସାଉଥରେ ଚାଲେ, ସାଉଥରେ ଚାଲେ ଅଧିକ ଏଇ କାକୁଡ଼ି ଚାଲେ। ଆମ ଏପଟେ ତ ଦେଶୀ କାକୁଡ଼ି ଅଲଗା ଅଛି, ଏଇଟା ସାଉଥ୍ ଫାଉଥରେ ସେଇଟା ବହୁତ ଚାଲେ। ଚାଲ ଭାଇ, କାକୁଡ଼ିଟା ତୋଳିକି ନେଇକି ଚାଲ, ଆମେ ଯିବା ଗାଡ଼ି ପାଖକୁ। ଏଇଟା ପିଲାମାନେ ଖୋଲ, ଖୋଲ, ଏଇଟା ଖୋଲ, ଏଇଟା ଖୋଲ, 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 ଖୋଲ। ହଁ, ଗେଟ୍ ଖୋଲ, ଗେଟ୍ ଖୋଲ, ଆମ ଗେଟ୍ ଖୋଲ। ଆମ ଗେଟ୍ ଖୋଲିବାକୁ ଦୁଇଟା ସୈନ୍ୟ ଆମର ଲାଗି ପଡ଼ିଛନ୍ତି ଏବେ। ତାକୁ ଖୋଲା ଖୋଲି ସାରିଲା। ଦେଖ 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 ଦେଖ, ପଡ଼ି ପଡ଼ି ପଡ଼ି। ଚଲ, ଦୁଇ ଜଣ ଯାକ ପୁରା ଆସିଛନ୍ତି ସକାଳୁ ସକାଳୁ, ମାତିଛନ୍ତି ମୋ ସାଙ୍ଗରେ। ମର୍ଣ୍ଣିଂ ୱାକ୍ କରିବା କହୁଥିଲେ, ମର୍ଣ୍ଣିଂ ୱାକ୍ କଲେନି, ଏବେ ବିଲରେ ଆସି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଚାଲ ଚାଲ, ଗଙ୍ଗୁଆଡ଼େ ବୁଲା ବୁଲିବା କିଛି ନାହିଁ, ଗଙ୍ଗୁଆଡ଼େ ବୁଲିବାକୁ ଟାଇମ୍ ନାହିଁ ଆମକୁ। ଦେଖନ୍ତୁ ଆମ ପଶ୍ଚିମ ମନ୍ଦିର ପ୍ରଭୁ। ଜୟ ପ୍ରଭୁ, ନମଃ ଶିବାୟ। ପ୍ରଭୁ ବୃଷଭାୟ ନମଃ। ଅଛନ୍ତି ପ୍ରଭୁ ଗଜାନନ ପ୍ରଭୁ, ଦେଖିପାରୁଥିବେ। ଓମ୍ ନମଃ ଶିବାୟ, ଓମ୍ ପ୍ରଜାପତାୟ ନମଃ। ସବୁବେଳେ ପ୍ରଭୁଙ୍କ ପାଖକୁ ଆସନ୍ତୁ, ମନ୍ଦିରକୁ, ମନ୍ଦିର ଆସନ୍ତୁ ଭାଇ, କୃପା ପାଆନ୍ତୁ।
ଓମ୍ ନମଃ ଶିବାୟ। ସୋମବାର ମନ୍ଦିର ଦର୍ଶନ କରନ୍ତୁ। ଏ ପ୍ରଭୁ କାର୍ତ୍ତିକେଶ୍ୱରାୟ ନମଃ। ଏପଟେ ଯଦି ମା ମନ୍ଦିରର ପରିବେଶ ଆପଣମାନେ ଦେଖିପାରୁଥିବେ ସବୁ। ଏପଟେ ରହିଲେ ମା ବୃନ୍ଦାବତୀ। ଦେଖିପାରୁଥିବେ। ଚାଲ, ଏଥର ପୂଜାପୂଜି ସରିଲା, ଚାଲ ଏବେ ଯିବା ଘରକୁ। ଚାଲ ଘରକୁ ମାଡ଼ିଯିବା।